ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। କୌଣସି ଗାଡ଼ିର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଗଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଗାଡ଼ିର ନବୀକରଣ ଲାଗି ମୂଳ ଆରଟିଓଙ୍କ ନିକଟରେ ଗାଡ଼ି ମାଲିକଙ୍କୁ ଆବେଦନ କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଯେକୌଣସି ସ୍ଥାନରୁ ଗାଡ଼ି କିଣିଥିଲେ ମଧ୍ୟ ସେ ସବୁ ଆରଟିଓଙ୍କ ନିକଟରେ ନବୀକରଣ ଆବେଦନ କରିପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୁରୁଣା ନିୟମ ଅନୁସାରେ କୌଣସି ଗାଡ଼ି ପଞ୍ଜୀକରଣର 15 ବର୍ଷ ପରେ ଏହାର ନବୀକରଣର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଗାଡ଼ି ମାଲିକ ଯେଉଁ ଆରଟିଓଙ୍କ ଅଧୀନରେ ଅଞ୍ଚଳରେ ଗାଡ଼ି କିଣିଥାନ୍ତି, ସେଠାରେ ଗାଡ଼ିର ନବୀକରଣ ଲାଗି ଆବେଦନ କରିଥାନ୍ତି। ଏ ପ୍ରକ୍ରିୟା ବିଳମ୍ବିତ ମଧ୍ୟ ହୁଏ। ଏମ୍ଭିଆଇ ଗାଡ଼ିକୁ ଯାଞ୍ଚ କରିବା ପରେ ଯଦି ଏହାର ସ୍ଥିତି ଠିକ୍ ରହିଥାଏ, ତାହେଲେ ଆଉ 5 ବର୍ଷ ଲାଗି ଗାଡ଼ି ପଞ୍ଜୀକରଣ ନବୀକରଣ ଅନୁମତି ପ୍ରଦାନ କରିଥାନ୍ତି। ପୁନର୍ବାର 5 ବର୍ଷ ପରେ ଗାଡ଼ିର ସ୍ଥିତିକୁ ଦେଖି ଏହାର ନବୀକରଣ ପାଇଁ ଆବେଦନ କରାଯାଏ। ଏହା ଅନେକ ଚାଳକଙ୍କୁ ସମସ୍ୟା ଦେଇଥାଏ, କାରଣ ଅନେକ ସମୟରେ ଜଣେ ଗାଡ଼ି ମାଲିକ ଯେଉଁ ଆରଟିଓଙ୍କ ଅଧୀନରେ ଗାଡ଼ି କିଣିଥାନ୍ତି, 15 ବର୍ଷ ବେଳକୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଥାନ୍ତି। ଫଳରେ ଏଭଳି ଗାଡ଼ି ମାଲିକଙ୍କୁ ପୁଣି ମୂଳ ଆରଟିଓଙ୍କୁ ଆସି ଗାଡ଼ି ପଞ୍ଜୀକରଣ ପାଇଁ ଆବେଦନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ଗାଡ଼ି ମାଲିକ ଚାକିରି କରୁଥାନ୍ତି ଏବଂ ତାଙ୍କର ଦୂର ସ୍ଥାନକୁ ବଦଳି ହୋଇଥାଏ, ତାହେଲେ ଏଭଳି କ୍ଷେତ୍ରରେ ଅଧିକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହି ନିୟମ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଆଣିଛି।